ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନେ ଦେଖିକରି ତ ଜାଣିପାରିବେ ନା। ତ ଏଇଟା ଆଜ୍ଞା ମାନେ ଚାଷ ସମୟ, ଚାଷ ଟାଇମ୍ ଆସିଗଲା ଆଜ୍ଞା ମାନେ। ତେଣୁକରି ଆଜ୍ଞା ମାନେ ମୋ ହିରୋକୁ ଧରିକରି ମୁଁ ବିଲକୁ ପହଞ୍ଚି ପଡ଼ିଲି, ଯେଉଁ ବିଲରେ ମୁଁ ଆଜ୍ଞା ମାନେ ଚାଷ କରେ। ତେଣୁକରି ଆଜ୍ଞା ମାନେ ଆମେ ଆଜି ଏଇ ଟ୍ରାକ୍ଟର ସାହାଯ୍ୟରେ ସବୁକିଛି ଆମେ ପନିପରିବାନୁ, ଧାନନୁ, ଚାଉଳନୁ, ମୁଗନୁ, ବିରିନୁ, ଡାଲି ସବୁକିଛି ଆମେ ଚାଷ କରିପାରମା ଟ୍ରାକ୍ଟର ସାହାଯ୍ୟରେ ଆଜ୍ଞା ମାନେ। ଟ୍ରାକ୍ଟର, ଏଇ ଟ୍ରାକ୍ଟରର ଆଉ ଜଣେ ଅଛି ଆଜ୍ଞା, ଭୁଜନି ହାତ, ଭୁଜନି ହାତ କହେମା, ଯାହାକି ଆମେ ଆଜ୍ଞା ଡେବ୍ରି ଭୁଜନି କହିସୁଁ। ଇଏ ବି ହେନ୍ତା ଦେଖୁନ୍ ନଙ୍ଗଲ ଏଇଟା ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ଟରରେ ଫିଟିଂ ହେଇଛି ନଙ୍ଗଲ। ଇ ନଙ୍ଗଲ ସାହାଯ୍ୟରେ ଆଜ୍ଞା ମାନେ ଆମେ ଅନେକ ଚାଷ କରିପାରମା, ଅନେକ ପନିପରିବା ଏଇ ନଙ୍ଗଲ ସାହାଯ୍ୟରେ ରୋଇ ପାରମା। ଇ ନଙ୍ଗଲ ସାହାଯ୍ୟରେ ଆଜ୍ଞା ମାନେ ଆମେ ସବୁ କିଛି ଚାଷ କରିପାରମା, ଯାହାକି ସହଜରେ ଆପଣମାନେ ଜାଣିପାରିବେ। ଦେଖୁନ୍, ମୁଁ ଆପଣମାନଙ୍କୁ ପ୍ରଥମ କଥା କହୁଛି। ଆମେ ଆଜ୍ଞା ଏଇଟା ଦେଖୁଥିବେ ନଙ୍ଗଲ, ଯାହାକି ନଟବୋଲ୍ଟ ବାଲା ନଙ୍ଗଲ। ଇ ନଙ୍ଗଲ ସାହାଯ୍ୟରେ ଆଜ୍ଞା ମାନେ ଆମେ ବିଲରେ ମାଟିକୁ ଆମେ ଗୁଣ୍ଡ କରୁ, ଯାହାକି ଜୁତି କରି କାସ କରୁ। ସେଇ କାସ ଦ୍ୱାରା ଆଜ୍ଞା ମାନେ ଆମର ଜମି ଯେତେବେଳେ ସମ୍ପୂର୍ଣ୍ଣ କାସ ହେଇଯାଏ, ଆମେ ଅନେକ ପନିପରିବା ଚାଷ କରବାକେ ଗଲେ ଚାହୁଁ ଅନେକ ସମୟରେ ଅନେକ। ଆପଣମାନେ ଦେଖୁନ୍, ଇଟା ପ୍ରଥମ କଥା। ଆମେ ଯେତେବେଳେ କପା କରୁଛୁଁ ଆଜ୍ଞା ମାନେ, ଇ ନଙ୍ଗଲ ସାହାଯ୍ୟରେ ବ୍ଲେଡ଼ ଲାଗିକିନା, ପତି ଲାଗିକିନା ଇଏ ଆଜ୍ଞା ଗାର ଦିଏ। ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ଏଇ ନଙ୍ଗଲ ସାହାଯ୍ୟରେ ଆଜ୍ଞା ମାନେ ଆମେ ପନିପରିବା ଚାଷ, ପ୍ରତ୍ୟେକ ଚାଷ କରିପାରମା ଆଜ୍ଞା ମାନେ। ମୁଗ, ଡାଲି, ବିରି, ଯାହା ଯାହା ପନିପରିବାର ଆମେ ଗଲା ଯେ ଆଲୁ, କନ୍ଦା, ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ, ଆମେ ସବୁ ଚାଷ ଆଜ୍ଞା ମାନେ କରିପାରମା ସହଜରେ। ଆପଣ ହତାଶ ହେବାର କିଛି ଜରୁରୀ ନାଇଁନ। ଆପଣ ଚିନ୍ତା କରନ୍ତୁ, ଯଦି ଟ୍ରାକ୍ଟର ନିଜର ହାତରେ ଅଛି, ନିଜର ପାଖରେ ଟ୍ରାକ୍ଟର ଅଛି, ଆପଣ ଯଦି ଖାଲି ଧାନ ଚାଷ କରୁଛନ୍ତି କିମ୍ବା କିଛି ଯଦି କପାକୁପି କରିକିନା କିମ୍ବା ବାଜରା ଯାହା ବି କରୁଛନ୍, କରିସାରିଲା ପରେ ଆପଣ ରହୁଛନ୍ ବସିକରି, ତାହେଲେ ଆପଣଙ୍କ ଯଦି ପାଣି ସୁବିଧା ଅଛି ଆଜ୍ଞା ମାନେ, ଏଇ ଟ୍ରାକ୍ଟର ସାହାଯ୍ୟରେ ଦେଖୁନ୍, ଏଇଟା ଟ୍ରାକ୍ଟରର ନଙ୍ଗଲ। ଆପଣ ଜୁତି ସାରିବେ, ରୋଟର ମାରି ସାରିବେ, ଆର୍ ଆଜ୍ଞା ମାନେ ଯେତେବେଳେ ବରିହା କରିବେ, ଆମେ ଯାହାକେ ପାଣି ବରିହା କହିସୁଁ, ସହଜରେ କହିଦେଉଛେ ଆପଣମାନେ, ପାଣି ବରିହାକେ ଯେନ୍ ବରିହା କରାହେବା, ଯେନ୍ ବରିହା ରେଠରେ ରୁହନ୍ କିମ୍ବା ଭିତରେ ରହୁନ୍, ଇଟା ମନେ କରୁନ୍ ଇଟା ବରିହାଟା ହେଲା, ଇଟା ବରିହା, ଇଟା ବରିହା ଦୁଇ ସାଇଡ଼୍ ଇଏ ରେଠ ହେଲା, ଇଏ ରେଠ ହେଲା, ଇଟା ବରିହା, ଇଟା ବରିହା, ଇଏ ରେଠ ହେଲା। ଇ ରେଠରେ ରୁହନ୍ ଅବା ଭିତରେ ରୁହନ୍, ଆପଣଙ୍କର ସଫିସିଏଣ୍ଟ ମାଟି ରହିଲା। ତ ଏଇ ନଙ୍ଗଲରେ ଆଜ୍ଞା, ଏଇ ନଙ୍ଗଲରେ ଏଇଟା ଗୋଟେ ପତି ଲାଗିଛି। ଆମେ ଏଇ ଦୁଇ ସାଇଡ଼୍ରେ ଦୁଇ ଦୁଇଟା ପତି ଦେମା, ଏଥିରେ ଜଏଣ୍ଟ ହେବା ପତି। ଏଥିରେ ଦେଖୁଥିବେ, ଏଇଟା ଗୋଟେ ପତି ଲାଗିଛେ, ଏଥିରେ ଇ ସାଇଡ଼୍ରେ ଗୋଟେ ପତି ଲାଗ୍ବା, ଆର୍ ଗୋଟେ ପତି ଲାଗ୍ବା, ତାପରେ ଏ ସାଇଡ଼୍ରେ ଗୋଟେ ପତି ଲାଗ୍ବା, ଆଉ ଗୋଟେ ପତି ଲାଗ୍ବା। ବୋଇଲେ ଦୁଇ ସାଇଡ଼୍ରେ ଦୁଇ ଦୁଇଟା ଲାଗଲେ ଚାରିଟା ପତି, ଇଏ ମଝିରେ ଗୋଟେ ଅଛି, ପାଞ୍ଚଟା ପତି। ଇଟାକେ ଆଜ୍ଞା ମାନେ ୱେଲ୍ଡିଂ ଦୋକାନକେ ଯାଇକିନା ୱେଲ୍ଡିଂ କରିବେ। ଚାରିଟା ପତି ଆପଣ ୱେଲ୍ଡିଂ କରିବେ। ୱେଲ୍ଡିଂ କଲା ପରେ ଆପଣ ଯେତେ ଫୁଟରେ ରଖବାର କଥା ବଢ଼ିଆ ମାନେ ଦେଖୁନ୍, ନଙ୍ଗଲ ଖୋଲିଦେବେ, ବାକି ନଙ୍ଗଲ ଖୋଲିଦେବେ, ଆଉ ଆଗ ନଙ୍ଗଲ ଖୋଲିଦେବେ, ଆଉ ଇ ନଙ୍ଗଲରେ ଫିଟିଂ କରିବେ, ଇ ନଙ୍ଗଲରେ କରିବେ, ଇ ନଙ୍ଗଲରେ, ଇ ନଙ୍ଗଲରେ ଆପଣ ଏଥିରୁ ଗଲା ନଙ୍ଗଲ ଖୋଲି ପାରବେ। ଆପଣ କେତେ ଚଉଡ଼ା ରଖିବେ, କେତେ ଫୁଟ ରଖିବେ, କେତେ ଇଞ୍ଚରେ ରଖିବେ ଯେ ଆପଣଙ୍କର ଉପରେ ନିର୍ଭର କରୁଛେ। କିନ୍ତୁ ଆଜ୍ଞା ମାନେ ସହଜରେ ଟ୍ରାକ୍ଟରରେ ନଙ୍ଗଲରେ ଆମେ ଯେକୌଣସି ଚାଷ କରିପାରମା, ପନିପରିବା ଯାହା ବି କରିବେ ଆପଣମାନେ ସହଜରେ କରିପାରିବେ। ତେଣୁକରି ଆଜ୍ଞା ମାନେ ମୁଁ ଟ୍ରାକ୍ଟରରେ ସବୁ କିଛି କରେ। ଇଏ ତାକୁ ମୁଁ ଭାବିନିଏ ମୋର ହିରୋ। ଏଇ ହିରୋ ଦ୍ୱାରା ଆଜ୍ଞା ମାନେ ଆମେ ଚାଷୀ ଭାଇମାନେ ସମସ୍ତେ ଉପକୃତ ହଉ। ଏଇ ହିରୋ ଦ୍ୱାରା ଆଜ୍ଞା ମାନେ ଆମେ ଚାଷୀ ଭାଇମାନେ ବର୍ତ୍ତମାନ ଯୁଗରେ ଗର୍ବ ଗୌରବର କଥା। ତେଣୁକରି ଆଜ୍ଞା ମାନେ ସମସ୍ତେ ୟାକୁ ବି ଦେଖନ୍ତୁ, ନିଜକୁ ବି ଦେଖନ୍ତୁ, ୟାର ବି ଯତ୍ନ ନିଅନ୍ତୁ, ଆପଣଙ୍କର ଚାଷ ଜମିର ଯତ୍ନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜର ପରିବାରର ଯତ୍ନ ନିଅନ୍ତୁ, ଆଉ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆମେ ହେଉଛୁ ଚାଷୀ ଭାଇ, ସମସ୍ତଙ୍କର ମଙ୍ଗଳ ପାଇଁ ଆହାର ଯୋଗାଇ ଦେଉ ସାରା ଭାରତ ଦେଶର ପାଇଁ। ତେଣୁକରି ଆଜ୍ଞା ମାନେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ହତାଶ ହେବେ ନାହିଁ ଚାଷୀମାନେ। ଜୟ ସୀତାରାମ।